ପରିଚୟଟେ ଦେବେ।
ଗଙ୍ଗାଧର ନାୟକ, ଅନନ୍ତପୁର ଗ୍ରାମ ପଞ୍ଚାୟତ, ଅନନ୍ତପୁର, ବାଲିକୁଦା ବ୍ଲକ।
ଆମେ ଦେଖୁଛୁ ଆପଣ ଆଜି ଆସିଛନ୍ତି ଯେଉଁ ବାଲିକୁଦା ବ୍ଲକରେ ଜନଶୁଣାଣି, କଲେକ୍ଟର ଜନଶୁଣାଣି ଶିବିରକୁ ଆପଣ ଆସିଛନ୍ତି, ଗୋଟେ ବଡ଼ ଧରଣର ଅଭିଯୋଗ ନେଇ ଆଣିଛନ୍ତି। କ'ଣ ଆକ୍ଚୁଆଲି ସେ ଅଭିଯୋଗରେ ଅଛି?
ଅଭିଯୋଗଟି ହେଲା, ଯେଉଁ ଚତୁର୍ଦ୍ଦଶ ଅର୍ଥ କମିଶନ ପଇସାଟାକୁ ପଞ୍ଚାୟତ ରିପେୟାରିଂ ଏବଂ ରେନୋଭେସନ୍, ଯାହାକୁ କୁହନ୍ତି ଆମର ନବୀକରଣ କାର୍ଯ୍ୟରେ 7 ଲକ୍ଷ ଟଙ୍କା ହରିଲୁଟ ହେଇଛି 2021-22ରେ। ତେଣୁ ତା ବାବଦରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବା ପାଇଁ ମୁଁ ଆସିଥିଲି।
ଆପଣ ଭାବୁଛନ୍ତି କିଏ, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି?
ଜେଇ ଅଛନ୍ତି, ସରପଞ୍ଚ ଅଛନ୍ତି ଏବଂ ପଞ୍ଚାୟତର ଯିଏ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀମାନେ, ସେମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି।
ଆଚ୍ଛା, ଆମେ ଯେତିକି ଦେଖିଲୁ ତ ଆକ୍ଚୁଆଲି କଲେକ୍ଟର ଆସିନଥିଲେ ବୋଧେ, ଆପଣ ପିଡ଼ିକି ଅଭିଯୋଗ କଲେ। ଆକ୍ଚୁଆଲି ପିଡ଼ି କ'ଣ ଆପଣଙ୍କୁ ପରାମର୍ଶ?
ପିଡ଼ି ଇନକ୍ୱାରି ପାଇଁ ରିପୋର୍ଟ ଦେଲେ, ମାନେ ଫରୱାର୍ଡ଼ କଲେ ଯେ ଆକୁ ଇନକ୍ୱାରି ହେଉ, ଇନକ୍ୱାରି ପରେ ଯାହା 7 ଦିନ ଭିତରେ ଜଣାଇ ଦିଆଯିବ ସେ ଘଟଣାର ଯେଉଁ ହେଇଛି। ଏବଂ ତାପରେ ଯେଉଁ ରେନୋଭେସନ୍ ନାଁରେ ଯେଉଁ ଲୁହା ଗ୍ରିଲ୍ ଲାଗିଥିଲା କୁଇଣ୍ଟାଲ କୁଇଣ୍ଟାଲ, ତାକୁ ବି ଗାୟବ କରାହେଇଛି ପଞ୍ଚାୟତରେ। ବାରମ୍ବାର ପଚାରିଲେ ବି ଜେଇ ହେଉ କିମ୍ବା ଏକ୍ଜିକ୍ୟୁଟିଭ୍ ଅଫିସର ହେଉ କିମ୍ବା ଯେଉଁମାନେ ଅଛନ୍ତି, ସେମାନେ ମାନେ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି।
ଆଚ୍ଛା, କ'ଣ ଆକ୍ଚୁଆଲି ଦାବି କରନ୍ତି? ଆକ୍ଚୁଆଲି ଯେଉଁମାନେ ଏଥିରେ ହେଉଛି ମାନେ ସହଭାଗିତାରେ ଲୁଟ୍ କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରନ୍ତି ନା କ'ଣ କରନ୍ତି?
ପ୍ରତି ବର୍ଷକୁ ବର୍ଷ ପଞ୍ଚାୟତ ରଙ୍ଗ ଏବଂ ମରାମତି ନାଁରେ ଲକ୍ଷାଧିକ ଟଙ୍କା ଚଳୁ କରାଯାଉଛି। ତେଣୁ ଏହାର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ, ଆସାମୀ ଉପରେ ପେନାଲ୍ଟି ହେଉ ଏବଂ ଦରକାର ପଡ଼ିଲେ ରିକଭରି ହେଉ।